ଆହାର କେନ୍ଦ୍ରରେ ଦିଆଯାଉଛି ନିମ୍ନମାନର ଖାଦ୍ୟ, ଏନ୍ତା ଅଭିଯୋଗ ଆସିଛେ ବିଜେପୁରରୁ। ସୋମବାର ଦିନ ବିଜେପୁରରେ ବରଗଡ଼ ଜିଲ୍ଲାପାଳଙ୍କର ମିଳିତ ଅଭିଯୋଗ ଶୁଣାଣି ଶିବିର ଚାଲିଥିଲା। ଏ ସମୟକେ କିଛି ବ୍ୟକ୍ତି ହାତେ ଖାଦ୍ୟ ଥାଳି ଧରିକରି ପହଞ୍ଚିଥିଲେ ସେହିଠାନକେ, ଆଉ ବିଜେପୁର ଆହାର କେନ୍ଦ୍ରରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ନେଇକରି ଅଭିଯୋଗ କରିଥିଲେ। ବିଜେପୁର ଆହାର କେନ୍ଦ୍ରରେ କମ୍ ପରିମାଣର ଭାତ ସାଙ୍ଗେ ପାଏନ୍ ମିଶା ଡାଏଲ୍ ଦିଆଯାଉଥିବାର ଅଭିଯୋଗ ହେଇଥିଲା। ଏଟା ନେଇକରି ବରଗଡ଼ ଜିଲ୍ଲାପାଳ ସାଙ୍ଗେ ସାଙ୍ଗେ ଘଟଣାଠାନେ ତଦନ୍ତ କରିଥିଲେ। ବରଗଡ଼ ଜିଲ୍ଲାପାଳ ଖାଦ୍ୟ ନିମ୍ନମାନର ବୋଲିକରି ସ୍ୱୀକାର କରବାର ସାଙ୍ଗେ ଖାଦ୍ୟର ମାନ ସୁଧରାବାର ଲାଗି ସମ୍ପୃକ୍ତ ସ୍ୱୟଂ ସହାୟକ ଗୋଷ୍ଠୀକେ ଟ୍ରେନିଂ ଦିଆଯିବା ବୋଲିକରି କହିଥିଲେ। ଅଲଗା ଆଡ଼େ ଦୁର୍ନୀତିଖୋର ବିଜେପୁର ପ୍ରଶାସନ ବିରୁଦ୍ଧରେ ବିହିତ ପଦକ୍ଷେପ ନେବା ଲାଗି ସାଧାରଣରେ ଦାବି ହେଉଛି।
ଆଜ୍ଞା, ମୁଇଁ ବିଜେପୁର ବାସିନ୍ଦା। ବୁଝିଲେ, ମାନେ ପବ୍ଲିକ ଗାଁ ଗହଳିରୁ ଆସିଥିଲେ ଖାଇବାର୍ ଲାଗି। ସେମାନେ ଆସିକିରି ମୋତେ କମ୍ପ୍ଲେନ୍ କଲେ ଯେ ଆଜ୍ଞା, ଏନ୍ତା ଏନ୍ତା ଖାଦ୍ୟ ମିଲୁଛି ଆହାର କେନ୍ଦ୍ରରେ, ଦେଖୁନ୍। ମୁଇଁ ବୋଲେ ମୁଇଁ କାଁ କରି କହେମି, ଯାଇକିରି ଆପଣ କଲେକ୍ଟର ମହୋଦୟ ଅଛନ୍, ତାକୁ ଦେଖେଇ ଦିଅ। ସେମାନେ ନେଇକିରି ଦେଖାଲେ। ତାର ବିଚାର କଲେକ୍ଟର ମହୋଦୟ କାଣା କଲେ ଆଜ୍ଞା, ମୋତେ ଜଣା ନାଇଁନ।
Pradhan, at post Kharmunda, via Bijepur, district Bargarh.
ଆପଣଙ୍କର ଅସୁବିଧା କାଣା ହେଇଛି?
ଅସୁବିଧା ବୋଲେ ଆମେ ଆଇଥିଲୁ ଆଜ୍ଞା ଏଇନୁ ସେ ଆଧାର କାର୍ଡ଼ ଅପଡ଼େଟ୍ କରାବାର୍ ଲାଗି। ବୋଲେ ଆହାର କେନ୍ଦ୍ର ଖାଇଗଲୁ, ବୋଲେ ଆଗରୁ ଯେନ୍ତା ଖାଦ୍ୟ ମାନେ ଦଉଥିଲେ, ହସ୍ପିଟାଲ ହେଲେ ଖାଉଥିଲୁ, ହେନ୍ତା ଖାଦ୍ୟ ଏଥର ନାଇଁ ଦେବାର୍। ଗୋଟେ ପାଏନ୍ ଡାଲ୍ ଟିକେ ଦଉଛନ୍, ଭାତ ବି ବହୁତ କମ୍ କମ୍ ଦଉଛନ୍। ଭାତ ତ ଭଲ୍ ଅଛେ ଆଜ୍ଞା, ଡାଲଟା ପୁରା ପତଲାଟା ପାଣି।
ଦେଖନ୍ତୁ, ଆହାର କେନ୍ଦ୍ରରେ ଆମେ ଯେଉଁ ଦେଖିବାକୁ ପାଇଲୁ, କିଛି ଲୋକମାନେ ଆସିଥିଲେ ଗ୍ରିଭାନ୍ସ ନେଇକି। ସେମାନଙ୍କର ଅଭିଯୋଗ ଥିଲା କି ଯେଉଁ ଆଜି ଖାଦ୍ୟ ଦିଆହେଇଥିଲା ଆହାର କେନ୍ଦ୍ରରେ, ତାର କ୍ୱାଲିଟି ଭଲ ନଥିଲା। ତ ପଚରା ବେଳେ ଜଣାପଡ଼ିଲା କି ସେଠି ଆଜିଠାରୁ ଗୋଟେ ନୂଆ SHG ମାଆମାନଙ୍କୁ ଗ୍ରୁପକୁ ଦିଆହେଇଛି। ଯେହେତୁ ଆଜି ତାଙ୍କର ଫାର୍ଷ୍ଟ ଡେ ଥିଲା, ତ ତାଙ୍କର କ୍ୱାଲିଟିରେ ଟିକେ ଆମେ ଦେଖିଲୁ ତ୍ରୁଟି ଥିଲା। ତ ତାକୁ ସମାଧାନ କରିବା ପାଇଁ ମଧ୍ୟ ଆମେ ତାଙ୍କୁ ଟ୍ରେନିଂ କରାଇବୁ। ଆଜିଠାରୁ ତାଙ୍କ ଟ୍ରେନିଂ ଷ୍ଟାର୍ଟ ହେବ ଏବଂ ଶୀଘ୍ର ସେ ଇସ୍ୟୁଟା ମଧ୍ୟ ସମାଧାନ ହେଇଯିବ, ଆମେ ଆଶା କରୁଛୁ।